ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଇଞ୍ଜିନିୟର ନୀଳାମ୍ବର ପାଣି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତ ମୋ ପାଖକୁ ବହୁ ଲୋକ ଆସୁଛନ୍ତି, କିନ୍ତୁ ଆଜି ଗୋଟେ ସାନ ଭାଇଟେ ମୋ ପାଖକୁ ଆସିଛି। ବହୁତ ଦିନ ପୂର୍ବରୁ ମୁଁ ତାଙ୍କ ଘରେ ଯାଇକି ପ୍ରତିକାର କରିଥିଲି ଆଉ ପ୍ରତିଫଳ ଆକାରରେ ସେ କିଛି ଉପକାର ପାଇଥିଲା। ଯାହା ହଉ, ଆଜି ଆସିକି କୃତଜ୍ଞତା ଜ୍ଞାପନ କରୁଛି ଯେ କି ନନା, ଆପଣ ଯାଇକି ଆସିଲା ପରେ କିଛି ମୋର ଉପକାର ହେଇଛି, କିଛି ପରିସ୍ଥିତିର ପରିବର୍ତ୍ତନତା ହେଇଛି। ଆଉ ଅନେକ ଜିନିଷ କ୍ଷୟକ୍ଷତି ହେଉଥିଲା, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲା, ଆଜି ସେ ସଫଳ ହେଇଛି। ଆଉ ଶିବଶଙ୍କର, ମୁଁ ଗଲା ପରେ ପ୍ରତିକାର କରିକି ଆସିଲା ପରେ କିଛି ଉପକାର ପାଇଥିଲ?
ହଁ, ଉପକାର ପାଇଛି।
ଉପକାର ପାଇଛି। ଆଜି ଯାହା ବି ହଉ, ସେ ଦୀର୍ଘ ଦିନ ପରେ ଫେର ଖୋଜି ଖୋଜି ଆସିକି ପହଞ୍ଚି। ଆଉ ଭାରି ଖୁସି ଲାଗିଲା। ଭଲ ପିଲାଟିଏ ଆଉ ଭାରି ନମ୍ର ଭଦ୍ର ପିଲାଟିଏ। ତେଣୁକରି ମୋର କହିବାର କଥା, ଯଦି କାହାଠୁ କିଛି ତୁମେ ଉପକାର ପାଉଛ, ତାକୁ କୃତଜ୍ଞତା ଜ୍ଞାପନ ନ ଜଣାଇଲ ନାହିଁ ବା କୃତଜ୍ଞତା ଜ୍ଞାପନ ନ କଲ ନାହିଁ, ତାକୁ ତା ପ୍ରତି କୃତଜ୍ଞତା ହୁଅନି। ବିଶ୍ୱାସ ମୂଳେ ଜଗତ, ବିଶ୍ୱାସେ ମିଳଇ ଜଗନ୍ନାଥ। ସ୍ୱୟଂ ଜଗନ୍ନାଥ ବିଶ୍ୱାସରେ ମିଳନ୍ତି। ତ ସେଥିପାଇଁ କୁହାଯାଇଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂରେ। ତ ସମାଜରେ ବହୁ ଲୋକ ବହୁ ସମସ୍ୟା ନେଇକି ମୋ ପାଖକୁ ଆସୁଛନ୍ତି। ଯାହା ହଉ, ଈଶ୍ୱରଙ୍କ କୃପାରୁ ସେମାନଙ୍କର ସମାଧାନ ମଧ୍ୟ ମୁଁ କରୁଛି। କିନ୍ତୁ ଶିବଶଙ୍କର ଆଜି ଆସିଥିଲେ, ଯାହା ହଉ ଦେଖା କରିକି ଗଲେ, ଏଇଟା ସବୁଠୁ ବଡ଼ କଥା। ତେଣୁକରି ସିଏ ଭଲ ରହୁ, ଈଶ୍ୱର କରନ୍ତୁ ସିଏ ସୁଖ ଶାନ୍ତି ସମୃଦ୍ଧି ତାର ବଜାଇ ରହୁ, ସେ ଭଲରେ ରହୁ। ଜୟ ଜଗନ୍ନାଥ।